ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ କଂଗ୍ରେସ ନେତା ପି ଚିଦମ୍ବରମଙ୍କୁ ସୁପ୍ରିମ ଆଶ୍ୱସ୍ତି। 3.5 ମାସ ପରେ ଜେଲରୁ ମୁକୁଳିବେ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦମ୍ବରମ। ଆଜି ସୁପ୍ରିମକୋର୍ଟ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ତେବେ ହାଇକୋର୍ଟଙ୍କ ନିଷ୍ପତ୍ତିକୁ କାୟମ ରଖିଛନ୍ତି ସର୍ବୋଚ୍ଚ ଅଦାଲତ।
ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ କଂଗ୍ରେସର ବରିଷ୍ଠ ନେତା ପି ଚିଦାମ୍ବରମଙ୍କୁ ସୁପ୍ରିମ ଆଶ୍ୱସ୍ତି। ଆଇଏନ୍ଏକ୍ସ ମିଡିଆ ସମ୍ପର୍କିତ ଇଡି ମାମଲାରେ ଚିଦାମ୍ବରମଙ୍କୁ ସର୍ତ୍ତମୂଳକ ଜାମିନ ଦେଇଛନ୍ତି ସୁପ୍ରିମକୋର୍ଟ। ତେବେ ହାଇକୋର୍ଟଙ୍କ ନିଷ୍ପତ୍ତିକୁ କାୟମ ରଖିଛନ୍ତି ସର୍ବୋଚ୍ଚ ଅଦାଲତ। ପରିସ୍ଥିତିକୁ ଦେଖି ହାଇକୋର୍ଟ ଟିପ୍ପଣୀ କରିଥିଲେ ବୋଲି କହିଛନ୍ତି ସୁପ୍ରିମକୋର୍ଟ। 1 ଲକ୍ଷ ଟଙ୍କା ବ୍ୟକ୍ତିଗତ ମୁଚାଲିକାରେ ଚିଦାମ୍ବରମଙ୍କୁ ଜାମିନ ପ୍ରଦାନ କରିଛନ୍ତି ଅଦାଲତ। ତିନି ଜଣିଆ ଖଣ୍ଡପୀଠ ଚିଦାମ୍ବରମଙ୍କ ଜାମିନ ଆବେଦନ ମାମଲାର ଶୁଣାଣି କରିଥିଲେ।
उच्चतम न्यायालय का एक व्यापक निर्णय आया है, काफ़ी डिटेल में है और सभी पक्षों को मद्देनज़र रखते हुए विशेष रूप से ट्रिपल टेस्ट को, विशेष रूप से ग्रेविटी यानी गंभीरता ऑफेंस की, विशेष रूप से आर्थिक ऑफेंस होने की बात, इन सब मुद्दों को एक व्यापक रूप से देखते हुए संतुलित रूप से समझकर फिर उच्चतम न्यायालय ने ये बेल जारी की है।
ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ଚିଦାମ୍ବରମଙ୍କ ମୁଖ୍ୟ ଭୂମିକା ଥିବା ନେଇ ଅଭିଯୋଗ ଅଛି। ଏ ମାମଲାରେ ଉଭୟ ଇଡି ଓ ସିବିଆଇ ଭିନ୍ନ ଭିନ୍ନ ମାମଲା ରୁଜୁ କରି ତଦନ୍ତ କରୁଛନ୍ତି। ପୂର୍ବରୁ ଅକ୍ଟୋବର 22 ତାରିଖରେ ସିବିଆଇ ମାମଲାରେ ଚିଦାମ୍ବରମଙ୍କୁ ଜାମିନ ଦେଇଥିଲେ ସୁପ୍ରିମକୋର୍ଟ। କିନ୍ତୁ ଇଡି ମାମଲା ଯୋଗୁଁ ଜେଲରେ ଥିଲେ ଚିଦାମ୍ବରମ। ଏବେ ଇଡି ମାମଲାରେ ମିଳିଛି ଜାମିନ।
I'm very happy that he's going to be coming home today, even though it's 106 days too late. But I'm very happy that he'll be coming home today. And I've said this ad nauseum that I am a member of parliament, my father's a member of parliament, I've contested two elections. So my assets and liabilities are in the public domain. So how can I deny something which has not even been put to me?
ଚିଦାମ୍ବରମଙ୍କୁ ଜାମିନ ମିଳିବା ପରେ ବିଜେପି କରିଛି ତାତ୍ସଲ୍ୟ। ବିଜେପି ମୁଖପାତ୍ର ସମ୍ବିତ ପାତ୍ର ଟ୍ୱିଟ୍ କରିଛନ୍ତି ଯେ ଜାମିନରେ ଆସିଥିବା କଂଗ୍ରେସ ନେତାଙ୍କ ଲମ୍ବା ତାଲିକାରେ ଏବେ ଚିଦାମ୍ବରମ ସାମିଲ ହେଉଛନ୍ତି। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ବି ଚିଦାମ୍ବରମଙ୍କ ଜାମିନ ନେଇ ରଖିଛନ୍ତି ପ୍ରତିକ୍ରିୟା।
उनके खिलाफ जो एविडेंसेस है उसके आधार पर कार्रवाई हो रही है। कोर्ट में उनकी चार्जशीट दी गई है और कोर्ट अब इसका निर्णय करेगी और कोर्ट अगर उनको निर्दोष करती है तो फिर कहने में कोई मतलब है, अदरवाइज इसका कोई अर्थ नहीं है। हमने कभी सीबीआई, ईडी किसी का दुरुपयोग नहीं किया है। कानून अपना काम करेगा, यही हमने कहा है।
ଜାମିନରେ ଥିବା ସମୟରେ ଚିଦାମ୍ବରମ କୌଣସି ଗଣମାଧ୍ୟମକୁ ସାକ୍ଷାତକାର କିମ୍ବା ଏ ମାମଲା ସମ୍ପର୍କିତ ବିବୃତ୍ତି ଦେଇପାରିବେ ନାହିଁ ବୋଲି ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ବିନା ଅନୁମତିରେ ସେ ବିଦେଶକୁ ଯାଇପାରିବେ ନାହିଁ ବୋଲି ଗତ ଅଗଷ୍ଟ 21 ତାରିଖ ବିଳମ୍ବିତ ରାତିରେ ନାଟକୀୟ ଢଙ୍ଗରେ ଚିଦାମ୍ବରମଙ୍କୁ ଗିରଫ କରିଥିଲେ ସିବିଆଇ ଅଧିକାରୀ। ସେବେଠାରୁ ସେ ତିହାର ଜେଲରେ ଥିଲେ। Bureau report, News 18 Odia.